ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଭାରତ ପାଇଁ ପୁଟିନ କଲେ ଏହି ବଡ଼ ଘୋଷଣା। ଇସ୍ରାଏଲ ଇରାନ ଉପରେ ଆକ୍ରମଣକୁ ତୀବ୍ର କରୁଥିବାରୁ ମଧ୍ୟପ୍ରାଚ୍ୟରେ ସଂଘର୍ଷ କ୍ରମେ ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ଏକ ଇରାନୀ ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ କରିବା ପରେ ଇରାନ ଆରବ ରାଷ୍ଟ୍ରଗୁଡ଼ିକରେ ତୈଳ ଏବଂ ଗ୍ୟାସ୍ ସୁବିଧାକୁ ଟାର୍ଗେଟ କରି ପ୍ରତିଶୋଧ ନେଇଥିଲା। ତେବେ ଗତ ଫେବୃଆରୀ 28ରୁ ଜାରି ରହିଥିବା ଏହି ସଂଘର୍ଷ ବିଶ୍ୱ ତୈଳ ଏବଂ ଗ୍ୟାସ୍ ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ଏହି ସମୟରେ ଆରବ ରାଷ୍ଟ୍ରଗୁଡ଼ିକ ପ୍ରବଳ ମାତ୍ରାରେ ଆର୍ଥିକ କ୍ଷତି ସହୁଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରୁଷ ଭାରତକୁ ମଧ୍ୟସ୍ଥତା କରିବାକୁ ଏବଂ ଶତ୍ରୁତାର ଅନ୍ତ ଆଣିବାରେ ସାହାଯ୍ୟ କରିବାକୁ ଅନୁରୋଧ କରିଛି। ତେବେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ବନ୍ଦ କରିବା ପାଇଁ ଭାରତକୁ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିବା ସମୟରେ ରୁଷ କହିଛି ଯେ ଭାରତ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଯୁଦ୍ଧକୁ ବନ୍ଦ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ରୁଷ ଦୃଢ଼ ଭାବରେ କହିଛି ଯେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୁଦ୍ଧରେ ବିନା ପ୍ରରୋଚନାରେ ଆକ୍ରମଣ ଆରମ୍ଭ କରିଛନ୍ତି। ସଂଘର୍ଷ ବର୍ତ୍ତମାନ 3 ସପ୍ତାହ ଧରି ଜାରି ରହିଛି ଏବଂ ସମଗ୍ର ବିଶ୍ୱ ଏହାର ପରିଣାମର ଭାର ବହନ କରୁଛି। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଖୋଜିବା ପାଇଁ ଅନ୍ତର୍ଜାତୀୟ ସମୁଦାୟକୁ ଆଗକୁ ବଢ଼ିବାକୁ ପଡ଼ିବ। ସେ ଆହୁରି କହିଛନ୍ତି, ଭାରତ ଭଳି ଏକ ପ୍ରଭାବଶାଳୀ ଶକ୍ତି ନିଶ୍ଚିତ ଭାବରେ ଏହି କ୍ଷେତ୍ରରେ ନିଜର ଭୂମିକା ଗ୍ରହଣ କରିବାକୁ ସକ୍ଷମ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ସଂଘର୍ଷର ସମାଧାନ ପାଇଁ ଆଲୋଚନା ଏବଂ ଆଲୋଚନାର ପଥକୁ ନିରନ୍ତର ସମର୍ଥନ କରିଆସିଛି।